ସିନର୍ଜୀ ବୈଷୟିକ ମହାବିଦ୍ୟାଳୟରେ ଆଜାଦି କା ଅମୃତ ମହୋତ୍ସବ ପାଳିତ। ଢେଙ୍କାନାଳ ସହର କଣ୍ଟାମାଳ ସ୍ଥିତ ସିନର୍ଜୀ ବୈଷୟିକ ମହାବିଦ୍ୟାଳୟରେ ଆଜାଦି କା ଅମୃତ ମହୋତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ଫିଟ୍ ଇଣ୍ଡିଆର ଫ୍ରିଡମ୍ ରନ୍ ଓ ଅନ୍ୟାନ୍ୟ ବ୍ୟାୟାମ କରାଯାଇଥିଲା। ଏହି ଉତ୍ସବକୁ ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ଇତିଶ୍ରୀ ମହାନ୍ତି ଉଦ୍ଘାଟନ କରିଥିଲା ବେଳେ ନିର୍ଦ୍ଦେଶକ ପ୍ରଶାନ୍ତ କୁମାର ନାୟକ, ସିନର୍ଜୀ ବିଦ୍ୟାଳୟର ଅଧ୍ୟକ୍ଷ ସରୋଜ କୁମାର ନାୟକ, ଇଲେକ୍ଟ୍ରିକାଲ ବିଭାଗର ମୁଖ୍ୟ ଶକ୍ତିଶଙ୍କର ପତି, ମୁଖ୍ୟ ନିରାପତ୍ତା ଅଧିକାରୀ ଅକ୍ଷୟ କୁମାର ଜେନା, ନର୍ସିଂ ମହାବିଦ୍ୟାଳୟର ଅଧ୍ୟକ୍ଷ ଦିନେଶ ପଟ୍ଟନାୟକ, ଫିଜିକ୍ସ ବିଭାଗର ମୁଖ୍ୟ ଡକ୍ଟର ଜୟଶ୍ରୀ ସିଂ, DDUGKYର ମୁଖ୍ୟ ସୁରତ କୁମାର ବିଶ୍ୱାଳ ଏବଂ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଅଧ୍ୟାପିକା ବୃନ୍ଦ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଶେଷରେ ପ୍ରଶାସନିକ ଅଧିକାରୀ ଚନ୍ଦ୍ରକାନ୍ତ ମିଶ୍ର ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ମୋ ଢେଙ୍କାନାଳ।
ମୁଁ ଅକ୍ଷୟ କୁମାର ଜେନା, ସିନର୍ଜୀ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟରିଂ ଟେକ୍ନୋଲୋଜିର ଯୋଗ ଟ୍ରେନର। ଯେଉଁ କାର୍ଯ୍ୟକ୍ରମଟି ଆମେ କରୁଛୁ ଏଇଠି, ଆକ୍ଚୁଆଲି ହେଉଛି ଚଳିତ ବର୍ଷ ହେଉଛି ଭାରତର ସ୍ୱାଧୀନତାର 75ତମ ବର୍ଷ, ଯେଉଁଟା ଆମେ ଅଗଷ୍ଟ 15ରେ 75ତମ ସ୍ୱାଧୀନତା ଦିବସ ପାଳନ କଲୁ, ଯାହାକୁ ଆମେ ସେଲିବ୍ରେଟ୍ କରୁଛୁ।
ହେଉଛି ଏସ୍ ଏସ୍ ପତି, ମୁଁ ପ୍ରଫେସର ଅଛି ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟରେ, ସିନର୍ଜୀ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟରିଂ ଟେକ୍ନୋଲୋଜିରେ। ଏଇଟା this is a part of the Amrit Mahotsav and this has been started from August, 15 August, and we are preparing the student to keep their health fit. This is the aim of this Fit India movement, and the student will make one video short of 1 minute duration and they will upload it in the portal, and this will be one competition in all India basis, and they will be in subsequently they will be awarded in the future course of action. Thank you, sir.
आज़ादी की अमृत महोत्सव की अवसर पर हम लोग फिट इंडिया मूवमेंट की शुरुआत कर रहे हैं हमारे बच्चों के से। So all the students and teachers are participating in this, and we will celebrate throughout the week, and we will prepare the challengers for the national level to make and spread the message of fitness around in the society. Thank you very much.
ଆମେମାନେ ସମସ୍ତେ ଜାଣିଛେ ଯେ ଆମେ ପାଣ୍ଡେମିକ୍ ସିଚୁଏସନ୍ ଦେଇକି ଗତି କରୁଛେ। ଆକୁ ଆଖିରେ ରଖିକି AICTE ଗୋଟେ ପ୍ରୋଗ୍ରାମ୍ ଆରମ୍ଭ କରିଛି, ଫିଟ୍ ଇଣ୍ଡିଆ ମୁଭମେଣ୍ଟ। ଆମେ ଫିଟ୍ ରହିଲେ ଇଣ୍ଡିଆ ଫିଟ୍ ରହିବ। ଏଇଥିରେ ଏଇ ପ୍ରୋଗ୍ରାମ୍ ଆରମ୍ଭ ହେଲାଣି 15 ଅଗଷ୍ଟରୁ। ଆମେ ଆଜି କଲେଜରେ କିଛି ପ୍ରୋଗ୍ରାମ୍ କରିବାକୁ ଯାଉଛୁ, ଯେଉଁଥିରେ କି ଆସନ ଅଛି, ଯୋଗା ଅଛି, ଦୌଡ଼ ଅଛି। ଏସବୁ ଆମେ କରି ପିଲାଙ୍କ ଦ୍ୱାରା ପିଲାଙ୍କୁ ଫିଟ୍ ରଖିବାକୁ ଆମର ଆଗ୍ରହ, ଆମର ମଟୋ ବି।